ଜେନାଙ୍କ ରଚିତ, ଗୁରୁପ୍ରସାଦଙ୍କ ନିର୍ଦ୍ଦେଶିତ ଯାତ୍ରା ଆଖି ଅବୁଝାକୁ ଲୁହ ଅବୁଝାରେ ରହିଛି ଦୁଇ ପରିବାରର କଥା।
ତୁ ଯାହା କହ ସଙ୍ଗାତ, ତୁ ଆମ ଢୋଲ ପାଟି ଆମ ଗାଁର ନାଁ ରଖିବୁ।
ଯାତ୍ରାର ପ୍ରଥମ ଦୃଶ୍ୟରେ ପ୍ରବେଶ କରନ୍ତି ଯାତ୍ରା ଜଗତର ଦୁର୍ଦ୍ଦାନ୍ତ ଖଳନାୟକ ଦୈତାରୀ ପଣ୍ଡା।
ଏଥର କିନ୍ତୁ ଟିକେ ରେଟ୍ ବଢେଇକି କହିବା। ଦି ସାଇଡ୍ ହଉଛି 50,000 ଗୋଟେ।
ଆଖି ଅବୁଝାକୁ ଲୁହ ଅବୁଝା ନାଟକରେ ଦୈତାରୀ ପଣ୍ଡାଙ୍କ ଚରିତ୍ର ସମ୍ପୂର୍ଣ୍ଣ ନିଆରା।
ଆନିଭର୍ସାରୀ।
ମୋ ଭାଇ ଡାକ୍ତର ହବ, ଗାଁରେ ମୋ ଖାତିରି ବଢିବ, ସମସ୍ତେ କହିବେ ଦେଖରେ ଶଙ୍କରା ନାହକ ଢୋଲ ବଜେଇ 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 ତା ଭାଇକି ଡାକ୍ତର କରିଛି। ହେଇଠି ଅନେଇଲୁ, ଦାଣ୍ଡ ପିଣ୍ଡାରେ ଚୌକ ଉପରେ ଗୋଡ଼ ଉପରେ ଗୋଡ଼ ରଖି ମୁଁ ବସିଥିବି। ଯିଏ ଆସିବ ପ୍ରଥମେ ମତେ ମୁଣ୍ଡିଆ ମାରିବ। ହେଲେ ବିଶ୍ୱାସ କଲ ସତିଆ, ଗଛର ଯଦି ଡେଣା ଥାନ୍ତା ପ୍ରଥମେ ସେ ସେଇ ଚଢ଼େଇମାନଙ୍କୁ ଫେରେଇ ଆଣିବାକୁ ଯାଇଥାନ୍ତା, ଯୋଉ ଚଢ଼େଇମାନେ ସନ୍ଧ୍ୟା ପୂର୍ବରୁ ବସାକୁ ଫେରି ନଥାନ୍ତି। ହେଲେ ମୋର ତ ଡେଣା ନାହିଁ। ହେଲେ ମୁଁ କ'ଣ ଚେଷ୍ଟା କରୁନି, ହେଲେ ଅବୁଝା ଆଖିର ଅବୁଝା ଲୁହ ଗୁଡ଼ା ପରା ଅବଲୋକରା ହୋଇଯାଇଛି। ଆମେ ଗରିବ ଲୋକ ଗୁଡ଼ା ସମୟର ଚାବୁକ ପାହାର ଖାଇ ଖାଇ ମନକୁ ବୁଝେଇ ଦବା ସିନା, ହେଲେ ଆଖି ଅବୁଝାକୁ ଲୁହ ଅବୁଝା। ବଡ଼ ଭାଇର ଚରିତ୍ର ତ୍ୟାଗୀର ଚରିତ୍ର, ଭାଇକି ଡାକ୍ତର କରିছে। ସେ ବଡ଼ ଘରର ଝିଅ ପ୍ରେମରେ ପଡ଼ିକି, କୌଣସି ପରିସ୍ଥିତିରେ ପ୍ରେମରେ ପଡ଼ି ସେ ବିଟ୍ରେ କରୁଛି, ପଳେଇ ଯାଉଛି। ତ୍ୟାଗୀର ଜୀବନ।
ଏଥିରେ ମୁଁ ଗୋଟେ ଡିଜେ ବାଲା ଭୂମିକାରେ ଅଭିନୟ କରୁଛି। ମୋ ନାଁ ହେଉଛି ଚାରଣ ବେଜ। Hello check, hello check, DJ DJ DJ. ଶଳା ଶଙ୍କରା ଢୋଲିଆ ତା ଢୋଲକୁ ଫଟେଇ ଦେଇଛି। ବର୍ତ୍ତମାନ ପାଇଁ ଲାଷ୍ଟ ଲଗ୍ନ, ଯାହା କଲ୍ କରିବ DJ, hello check, DJ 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 DJ
DJ DJ. ବା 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 ବା, ପୁରୁଣା ବୋତଲରେ ନୂଆ ମାଲ। Hello check, DJ.
ଭାଇ, ମୁଁ ତାକୁ ବୁଝେଇ ବୁଝେଇ ଥକିଗଲିଣି, ତମେ ଟିକେ ତାକୁ ବୁଝାଅ।
ମୁଁ ତ ସେଇ କଥା କହୁଛି, ମତେ ଟିକେ ବୁଝ। କେହି କଥା ମତେ ବୁଝାଅ, ବୁଝାଅ ମତେ।
ନିଜ ଗାଁରେ ଖୁସିର ମାହୋଲ, ଭଲ ଢୋଲ ବାଦକ ଭାବରେ ପୁରସ୍କାର ପାଇବେ, ଯେଉଁଥିପାଇଁ ସମସ୍ତଙ୍କ ମୁହଁରେ ହସ ଆଉ ହସ। ଗୋଟିଏ ଦିନରେ ଦୁଇ ଦୁଇଟା ଖୁସିର ଖବର, ଏତେ ଖୁସି ଯେ ନ କହିଲେ ଭଲ। ଗୋଟିଏ ଦିନରେ ଶ୍ରେଷ୍ଠ ଢୋଲବାଦକର ଖୁସି ଖବର, ତା ସହିତ ମ୍ୟାରେଜ୍ ଆନିଭର୍ସାରୀ। ଆଉ ଏକ ଭଲ ଖବର ହେଲା ଭାଇର ଚାକିରି। ହରିଜନ ପରିବାରରେ ଖୁସି ଆଉ ଖୁସିର ଖବର। ଢୋଲ ବଜାଇ ଭାଇକୁ ପାଠ ପଢ଼ାଇ ମଣିଷ କରାଇବା ତା ପାଇଁ ଥିଲା ଗର୍ବ। ପରିବାର ଭିତରେ ତିନି ଭାଇ ଗୋଟିଏ ଭଉଣୀ, ଭାଇର ଡାକ୍ତର ଚାକିରି ଗାଁ ପାଇଁ ଆଣିଛି ଗୌରବ।
ମୋର ଆଜି ଚରିତ୍ର ଏକ ଖଳନାୟକ ଭୂମିକା, ଆଉ ଭୂମିକାର ନାଁ ଅଛି ମାନଗୋବିନ୍ଦ ମହାପାତ୍ର। ଏଇ ନାଟକର ମୋର ଗୋଟେ ଛୋଟିଆ ସଂଳାପ। ମୋ ପୁଅକୁ ଗୋଟାଏ ଛୋଟ ଲୋକ ଘରର ଝିଅ ଭଲ ପାଉଛି ଆଉ ମୋ ଘରର ବୋହୂ ହେବା ପାଇଁ ସ୍ୱପ୍ନ ଦେଖୁଛି। ସେଇଭଳି ଏକ ସିକ୍ୱେନ୍ସରେ ମୁଁ ସେ ଝିଅଟାକୁ ଉଠେଇ ଆଣିଛି। ଉଠେଇ ଆଣିଛି ଏଇଥିପାଇଁ ଯେ ତତେ ବୁଝେଇ ଦେବାକୁ ସ୍ୱପ୍ନ କେବେ ସତ ହୁଏ ନା। ଛୋଟ ଲୋକ ଘରର ଝିଅ ହୋଇ ମୋ ଘରର ବୋହୂ ହେବା ପାଇଁ ସ୍ୱପ୍ନ ଦେଖୁଛୁ, ମୁଁ ଆଜି ତୋର ଏମିତି ଅବସ୍ଥା କରିବି, ମୋ ପୁଅର ସ୍ତ୍ରୀ କ'ଣ କାହାର ରକ୍ଷିତା ହେବାକୁ ତୁ ଭୟ କରିବୁ।
କଣ ତମେ ଯଦି ନ କହିପାରୁଛ ତାହେଲେ ମୁଁ କହିବି।
ତମେ କିଏ? ତମେ
ମୋ ପରିଚୟ ତ ମୁଁ ନିଶ୍ଚୟ ଦେବି, ହେଲେ ତା ପୂର୍ବରୁ ରଜତ କହିପାରୁନଥିବା କଥାଟା ମୁଁ ତମମାନଙ୍କୁ କହିଦେଉଛି।
ତମେ କହୁନ, ଏମିତି କେହି ରହୁଛ?
ତମେ ମାନେ ରଜତକୁ ଭୁଲିଯାଅ।
ସମ୍ଭ୍ରାନ୍ତ ପରିବାର ଝିଅ ପ୍ରେମରେ ପଡ଼ନ୍ତି ହରିଜନ ଡାକ୍ତର। ଗୋପନ ପ୍ରେମକୁ ନେଇ ଆରମ୍ଭ ହୁଏ ବାଦ ବିବାଦ ପରି ଅନେକ କଥା। ଦୁଇ ପରିବାର ମଧ୍ୟରେ ଆରମ୍ଭ ହୁଏ ଖଣ୍ଡ ଯୁଦ୍ଧ। ପ୍ରେମ ପାଇଁ ଦୁଇ ଭାଇ ମଧ୍ୟରେ ଆରମ୍ଭ ହୁଏ ମତାନ୍ତର।
ଏ ରଜ, ଏ ମୁଁ ତୋ ଭାଇ ନୁହେଁ, ତୋ ବାପ। ଏଟା ତୋ ଭାଉଜ।
ନାଟକରେ ମୋ ଚରିତ୍ର ହେଉଛି, ମୋ ନାଁ ରୁଦ୍ର, ମୋର ଚରିତ୍ରର ନାଁ ବି ହେଉଛି ରୁଦ୍ର। ମୁଁ ନାୟକ ଭୂମିକାରେ ଅଭିନୟ କରିଛି। ଏଇ ସୋନା, ଆରେ ଥରେ ଆସି ଦେଖିଯାଅ, ମୋ ଅପା ବାହାଘରରେ ମଜଗୁଲ ହେବା ଭିତରେ ଏକ ଉତ୍ତପ୍ତ ମନ ନେଇ ଏ ରୁଦ୍ର ଆଜି ବି ତମକୁ ମନେଇ ପକାଉଛି। ଏ ଅନ୍ଧାରୀ ନିଶାର ନିଶୂନ ନିରଳା ନିସ୍ତବ୍ଧ ନିରବତା ଭିତରେ ବି ତମେ ମୋ ପାଖରେ ଅଛି। ଆସ।
ବଙ୍ଗାଳୀ ଚରିତ୍ର ଗୋଟେ କରୁଛି, ବଙ୍ଗାଳୀ ଭାଷାରେ କହୁଛି କଥାବାର୍ତ୍ତା ସବୁ। ଆଉ ମୋ ଚରିତ୍ର ନାଁ ହେଉଛି ରଙ୍ଗିଲା। আরে কি হলো, কাজটা কত দূর গেল? হ্যাঁ, আমি তো ওই জন্য বলেছি, আমি একটা মালদার পার্টি গেলে কলকাতা গিয়েছিল।
ଦୁଇ ପରିବାର ଭିତରେ ଯେଉଁ ପ୍ରେମ କାହାଣୀ ସମସ୍ତଙ୍କ ଆଖିରେ ଦେଲା ଲୁହ, କିଏ କାହାକୁ ବୁଝେଇବ, ଆଖିର ଲୁହ ଅବୁଝା ରହିଲା।
ମନକୁ ବୁଝେଇଦବା ସିନା, ହେଲେ ଆଖି ଅବୁଝାକୁ ଲୁହ ଅବୁଝା।
କୋଣାର୍କ ଗଣନାଟ୍ୟର ଏହି ସୁପରହିଟ୍ ଯାତ୍ରା ଆଖି ଅବୁଝାକୁ ଲୁହ ଅବୁଝା ବେଶ ସଫଳତା ପାଇଥିଲା।